ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ।
ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2023 ଓଜେଇର ବି ଫାର୍ମା ଏବଂ ଏମ୍ ଫାର୍ମା ପାଇଁକା ବହୁତ ଦିନ ହେଲା ପିଲା ଅପେକ୍ଷା କରି ବସିଛନ୍ତି। ତା'ର ପ୍ରାୟ 5-6 ମାସ ହେଲାଣି ପିଲା ଅପେକ୍ଷା କରି ବସିଛନ୍ତି, ତା'ର କାଉନସିଲିଂ ନୋଟିସ୍ କେବେ ଆସିବ, କାଉନସିଲିଂ କେବେଠୁ ଷ୍ଟାର୍ଟ ହେବ। ମୋତେ ତ ପ୍ରାୟ ସବୁଦିନ କଲ୍ ଆସୁଛି, କେବେଠୁ ଷ୍ଟାର୍ଟ ହେବ କାଉନସିଲିଂ। ତ କିଛି କହିବି ହେଉନଥିଲା କେବେ କାଉନସିଲିଂ ଷ୍ଟାର୍ଟ ହେବ। ବର୍ତ୍ତମାନ ନୋଟିସ୍ ପଳେଇ ଆସିଛି, ଓଜେଇ ବି ଫାର୍ମା ଏବଂ ଏମ୍ ଫାର୍ମା ପାଇଁକା କାଉନସିଲିଂ ଷ୍ଟାର୍ଟ ହେବାର ଖୁବ୍ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। ତ କେବେଠୁ ଷ୍ଟାର୍ଟ ହେବ କାଉନସିଲିଂ, ଚଏସ୍ ଫିଲିଂ କ'ଣ ରହିବ, ପେମେଣ୍ଟ କ'ଣ ରହିବ, ଡକୁମେଣ୍ଟ କ'ଣ କ'ଣ ଲାଗିବ, ସମସ୍ତ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବାକୁ ଯାଉଛି। ତ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ଓଜେଇର ଏହା ହେଉଛି ଅଫିସିଆଲ ୱେବସାଇଟ୍, ଦେଖିଦିଅନ୍ତୁ। ଲାଟେଷ୍ଟ ନ୍ୟୁଜ୍ ଗୋଟେ ଅପସନ୍ ଅଛି ଏଠାରେ। ତ ସେଠାରେ ଲେଖାଯାଇଛି, "Counselling for the course B Pharm and M Pharm will be start shortly. Keep visiting our website." ତ ଏଠି ଲେଖାଯାଇଛି କି କାଉନସିଲିଂ ଏତେ ଦିନ ହେଲା ପିଲା ଅପେକ୍ଷା କରିଛନ୍ତି, 5-6 ମାସ ହେଲା ପିଲା ଅପେକ୍ଷା କଲେଣି। ତ କାଉନସିଲିଂ ହେଉନଥିଲା। ଅଲଗା ଷ୍ଟେଟ୍ରେ ଅଲରେଡ଼ି କାଉନସିଲିଂ ହେଇକି ସେମାନଙ୍କର କ୍ଲାସ୍ ବି ଷ୍ଟାର୍ଟ ହେବା ଉପରେ ରହିଲାଣି, କିନ୍ତୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କାଉନସିଲିଂ ହେଇନି। ତ ଏଥିରେ ଅଲରେଡ଼ି ସର୍ଟ ନୋଟିଫିକେସନ୍ ଦେଖିଦିଅନ୍ତୁ, ପଳେଇ ଆସିଛି, ଯେଉଁଥିରେ କି ଲେଖା ଅଛି ଖୁବ୍ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି କାଉନସିଲିଂ। ତ ଆପଣମାନଙ୍କୁ କାଉନସିଲିଂ ପାଇଁ ପ୍ରିପେୟାର ହେବାକୁ ପଡ଼ିବ ନିହାତି ଭାବରେ। ତ କାଉନସିଲିଂ ପାଇଁ କ'ଣ କ'ଣ କେମିତି ପ୍ରୋସେସ୍ ରହିବ, ଏହାର ଟୋଟାଲି ଡିଟେଲ୍ ନୋଟିଫିକେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିଦିଅନ୍ତୁ, ଯେମିତିକି ଆସୁଥିବା ସମସ୍ତ ଇନଫର୍ମେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଏହା ହେଉଛି ତା'ର ନୋଟିଫିକେସନ୍। ଆମେ ଦେଖିବା ଚଏସ୍ ଫିଲିଂ ଆମେ କେମିତି କରିବା, ଦେନ୍ ପେମେଣ୍ଟ କେତେ ରହିବ ଏହାର ପେମେଣ୍ଟ ପାଇଁକା, ଦେନ୍ ଡକୁମେଣ୍ଟ କ'ଣ କ'ଣ ରହିବ, ସମସ୍ତ ପ୍ରୋସେସ୍ ଆମେ ଆମର ଭିଡ଼ିଓ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ତ ଆମ ଚ୍ୟାନେଲକୁ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏହାର ଫୁଲ୍ ଭିଡ଼ିଓ ଆମେ ନେଇ ଆସୁଛୁ।